ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ କୁଆଡ଼େ ଗଲେ ସାର୍ପ ସୁଟର କୁରୁପତି ଭୂଇଁଆ ଓ ମାଷ୍ଟର ମାଇଣ୍ଡ ଉମା ବିଷୋୟୀ? ଉଭୟଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ତନାଘନା ତଦନ୍ତ ଜାରି ରଖିଛି। ତେବେ ଉଭୟଙ୍କ ଶେଷ ଲୋକେସନ ଝାଡ଼ଖଣ୍ଡ ଥିଲା। ଏହାପରେ ସେମାନେ କୁଆଡ଼େ ଯାଇଛନ୍ତି, କେଉଁଠି ଆତ୍ମଗୋପନ କରିଛନ୍ତି, ତାର ଟେର ପାଇନି ପୋଲିସ। ସେମାନଙ୍କୁ ଧରିବା ପାଇଁ ପୋଲିସ ଦୁଇଟି ଟିମ୍ ଗଠନ କରିଥିବା ବେଳେ ନୂଆ ଲିଙ୍କ, ନୂଆ ତଥ୍ୟ ଜାଣିବା ପାଇଁ ପୋଲିସ ଦୁଇ କର୍ପୋରେଟରଙ୍କ ସମେତ 5 ଜଣଙ୍କୁ ଡାକି ପଚରାଉଚରା କରୁଛି। ତେବେ ପୀତବାସଙ୍କ ହତ୍ୟା ପାଇଁ ପ୍ଲାନ୍ ଏ ଫେଲ୍ ମାରିବା ପରେ ଉମା ବିଷୋୟୀ ଓ ଯୋଗୀ ଆରମ୍ଭ କରିଥିଲେ ପ୍ଲାନ୍ ବି। ଏହି ପ୍ଲାନ୍ରେ ଉମା ବିଷୋୟୀ ନିଜ ଗାଁ ବନ୍ଥପଲ୍ଲୀର ଦୁଇ ଯୁବକ କୁରୁପତି ଭୂଇଁଆ ଓ ଚିଣ୍ଟୁ ପ୍ରଧାନଙ୍କୁ ହତ୍ୟା ପାଇଁ ଯୋଗାଡ଼ କରିଥିଲେ। ତେବେ ବାଙ୍ଗାଲୋରରେ ରହୁଥିବା ଚିଣ୍ଟୁ ଆସିଥିଲା ବ୍ରହ୍ମପୁର। ସେପ୍ଟେମ୍ବର 29ରୁ ବ୍ରହ୍ମପୁର ଆସିଥିଲେ କୁରୁପତି ଓ ଚିଣ୍ଟୁ। ଏମାନେ ପୁଣି ରେକି କରିଥିଲେ। ଅକ୍ଟୋବର 6 ତାରିଖ ଦିନ ଯୋଗେନ୍ଦ୍ର ଚିଣ୍ଟୁ ଓ କୁରୁପତିଙ୍କୁ ନୂଆ ପୋଷାକ, ଦୁଇଟି ପିସ୍ତଲ ଓ ଫେକ୍ ନମ୍ବର ପ୍ଲେଟ୍ ଥିବା ଗାଡ଼ି ଦେଇଥିଲେ। ତେବେ କୁରୁପତିକୁ ଗୁଳି ଚଳାଇବାକୁ 5 ଲକ୍ଷ ଟଙ୍କା ଓ ଚିଣ୍ଟୁକୁ ଗାଡ଼ି ଚଳାଇବା ପାଇଁ 3 ଲକ୍ଷ ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ଅକ୍ଟୋବର 6 ରାତି 10ଟା 1ରେ ପୀତବାସଙ୍କ ଘର ନିକଟ ଛକରେ କୁରୁପତି ଦେଶୀ ବନ୍ଧୁକରେ ପୀତବାସଙ୍କ ଉପରେ ଗୁଳି ଚଳାଇଥିଲା। ତେବେ ଗୁଳିମାଡ଼ରେ ପୀତବାସଙ୍କର ମୃତ୍ୟୁ ହୋଇଥିଲା। ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ଏଯାଏଁ 14 ଜଣ ଗିରଫ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏପର୍ଯ୍ୟନ୍ତ 14 ଜଣ ତ ଗିରଫ ହୋଇଛନ୍ତି, କିନ୍ତୁ ସାର୍ପ ସୁଟର ଏବଂ ମାଷ୍ଟର ମାଇଣ୍ଡ ଏମାନଙ୍କର କିନ୍ତୁ ଏଯାଏଁ ଟେର ମିଳିପାରୁନି। କେବେ ଏମାନେ ସାମ୍ନାକୁ ଆସିବେ, ଏମାନଙ୍କ ବାବଦରେ ତଥ୍ୟ କ'ଣ, ଏନେଇ କିଛି ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି କି ପୋଲିସକୁ?
ଦେଖନ୍ତୁ ଶିବାନୀ, କୁହାଯାଇପାରେ ଯେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗୋଟେ ନୂଆ ଟ୍ୱିଷ୍ଟ ହେବା ପାଇଁ ଯାଉଛି। ପ୍ରଥମ କଥା ହେଲା, ଏ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେ ଭିତରେ ପୂର୍ବତନ ବିଧାୟକ ଅଛନ୍ତି ବିକ୍ରମ ପଣ୍ଡା, ସେଇ ଭିତରେ ପୂର୍ବତନ ମେୟର ଶିବଶଙ୍କର ଦାସ ଅଛନ୍ତି। କିନ୍ତୁ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠି ସେ ଗୋଟିଏ ଚର୍ଚ୍ଚା ହେଉଛି ଯେ ପୁରା କ୍ରାଇମ୍ ଡାଇଗ୍ରାମ କାଟିଥିବା ଉମା ବିଷୋୟୀ କୁଆଡ଼େ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ? ଘଟଣାସ୍ଥଳରେ ଯିଏ ଗୁଳି ଫୁଟାଇଥିଲା କୁରୁପତି ସ୍ୱାଇଁ, ସିଏ ଗଲା କୁଆଡ଼େ? ତ ଏଇ ଦୁଇ ଜଣଙ୍କୁ ପୋଲିସ କାହିଁକି ଧରି ପାରୁନାହିଁ? ପୋଲିସର ହାତ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଅଛି? କୁରୁପତି ସ୍ୱାଇଁ ଯିଏକି ଗୁଳି ଫୁଟାଇଥିଲା ତାକୁ ନ ଧରି, ଯିଏକି ପୁରା କ୍ରାଇମ୍ ଡାଇଗ୍ରାମ କାଟିଥିଲା ଉମା ବିଷୋୟୀ ତାକୁ ନ ଧରି ପୋଲିସ କେମିତି ଜାଣିଲା ଯେ ଏଇ ଯେଉଁମାନଙ୍କୁ ସବୁ ପୋଲିସ ପଲିଟିକାଲ ଲିଡରମାନଙ୍କୁ ଗିରଫ କରିଛି ସେମାନେ ଏ ଘଟଣାରେ ଷଡ଼ଯନ୍ତ୍ର ରଚିଥିଲେ ଆଉ ସେମାନଙ୍କର ଏ ଭିତରେ ସମ୍ପୃକ୍ତି ଅଛି? ତ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଯାହା ଆମ ପାଖରେ ସୂଚନା ଅଛି, ପୋଲିସ ତାଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା କଥା କୁହନ୍ତୁ କିମ୍ବା ଚଢ଼ାଉ ପ୍ରକ୍ରିୟା କୁହନ୍ତୁ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଜାରି ରଖିଛି। 5 ଜଣଙ୍କୁ ପୋଲିସ ଡାକି ଆଣି ପଚରାଉଚରା କରୁଥିଲା ନୂଆ ଲିଙ୍କ ଖୋଜିବା ପାଇଁ, ନୂଆ ତଥ୍ୟ ପାଇବା ପାଇଁ। ସେ ଭିତରେ 2 ଜଣ କର୍ପୋରେଟର ମଧ୍ୟ ଅଛନ୍ତି। ତ ଅନ୍ୟପଟେ ଯଦି ଆମେ କହିବା ଯେ ପୂର୍ବରୁ ଯେମିତି 6ଟି ଟିମ୍ ଗଠନ କରାଯାଇଥିଲା ପୁରା ଘଟଣାର ପର୍ଦ୍ଦାଫାଶ କରିବା ପାଇଁ, ଅଭିଯୁକ୍ତମାନଙ୍କୁ ଧରିବା ପାଇଁ, ବିହାରର ଅଭିଯୁକ୍ତ କୁହନ୍ତୁ, ପଶ୍ଚିମବଙ୍ଗର ଅଭିଯୁକ୍ତ କୁହନ୍ତୁ କିମ୍ବା ବିଶାଖାପାଟଣା, ଦିଲ୍ଲୀ ଫେରାର ହୋଇଯାଇଥିବା ଅଭିଯୁକ୍ତ କଥା କୁହନ୍ତୁ, ସେମାନଙ୍କୁ ଧରିବାରେ ପୋଲିସ ଯେମିତି 6ଟି ଟିମ୍ ଗଠନ କରିଥିଲା, ବର୍ତ୍ତମାନ ସେମିତି 2ଟି ଟିମ୍ ପୋଲିସ ଗଠନ କରିଛନ୍ତି। ଆଉ ସେଇ 2ଟି ଟିମ୍ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଉମା ବିଷୋୟୀ ନିକଟରେ ପହଞ୍ଚିବା ପାଇଁ, କୁରୁପତି ସ୍ୱାଇଁ ନିକଟରେ ପହଞ୍ଚିବା, କାରଣ ପୋଲିସ ସେମାନଙ୍କ 2 ଜଣ ଅଭିଯୁକ୍ତଙ୍କର ଫଟୋ କପି ବର୍ତ୍ତମାନ ଛାଡ଼ି ସାରିଛନ୍ତି ବିଭିନ୍ନ ଗଣମାଧ୍ୟମରେ, ତାହା ବର୍ତ୍ତମାନ ଘୁରି ବୁଲୁଛି। ତ ଏସବୁ ଭିତରେ ଆଉ ଗୋଟେ ଯେଉଁ କହିଲି ଟୁଇଷ୍ଟ କଥା କହିଲି, ଯେମିତିକି ଘଟଣା ଦିନ ଯେଉଁଦିନ କି 12 ଜଣ ଗିରଫ ହୋଇଥିଲେ ବିକ୍ରମ ପଣ୍ଡାଙ୍କ ସମେତ ଶିବଶଙ୍କର ଦାସ ଓ ଅନ୍ୟ ଅପରାଧୀମାନେ, ସେତିକିବେଳେ ଏସ୍ପି ଯେଉଁ ଗଣମାଧ୍ୟମ ଆଗରେ ବୟାନ ରଖିଥିଲେ, ସିଏ ଗୋଟେ ଲିଙ୍କ ଦେଖେଇଥିଲେ ଯେ କେ ଅନିଲ କୁମାର ଯିଏକି ବ୍ରହ୍ମପୁର ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ
ବିଲକୁଲ ଯେମିତି ଆପଣ ପ୍ରକାଶ ସୂଚନା ଦେଉଛନ୍ତି, ବର୍ତ୍ତମାନ ଏଇ ଗୋଟିଏ ତଥ୍ୟ ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିଛି, କୁଆଡ଼େ ଗଲେ ସେ ସାର୍ପ ସୁଟର ଏବଂ ଯିଏ ମାଷ୍ଟର ମାଇଣ୍ଡ ରହିଛନ୍ତି ସେମାନଙ୍କର ଟେର କ'ଣ, କେଉଁଠି ରହିଛନ୍ତି, ତାପରେ କୋଉଠି ନା କୋଉଠି ଫୋକସ୍ ରହିଛି ସମସ୍ତଙ୍କର। ଧନ୍ୟବାଦ ପ୍ରକାଶ ଆପଣଙ୍କର ସବିଶେଷ ସୂଚନା ପାଇଁ।